ନମସ୍କାର, ମୁଁ ପ୍ରତୀକ। ଆଉ ଲୋକମାନେ ଜାଣିଛନ୍ତି ମୋତେ ଫନି ପ୍ରତୀକ ନାଁରେ। ଆଉ ମୋର ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି ଦଶମ, ଯାହାର ଟାଇଟଲ୍ ରହିଛି ଦଶମ। ଆଉ ଆଶା ଅଛି ଆପଣମାନଙ୍କ ସ୍କୁଲ ମେମୋରିଜକୁ, ଟେନ୍ଥର ସବୁ ମେମୋରିଜକୁ, ସ୍କୁଲ ମେମୋରିଜକୁ ପୁରା ସାଉଁଟି ଆଣିବ, ପୁରା ମନେ ପକାଇଦେବ। ଆଉ ଆଶା ଆପଣମାନଙ୍କର ଆଶୀର୍ବାଦ, ଆପଣମାନେ ହଲ୍କୁ ଆସିବେ, ଫିଲ୍ମକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ଭାଇ, କ'ଣ କହିବେ ଆପଣ? ଦଶମର କିଛି ଗର୍ଲଫ୍ରେଣ୍ଡ ଥିଲା ଯୋଉଟାକି ୟା ଦେହରେ ଅଛି?
ମୋର ଅରିଜିନାଲରେ ତ ଗର୍ଲଫ୍ରେଣ୍ଡ ନଥିଲା, ଆଉ ଏଥିରେ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆପଣଙ୍କୁ ହଲ୍ ଆସିବା ପାଇଁ ପଡ଼ିବ ଆଉ ଫିଲ୍ମକୁ ଦେଖି ଭଲ ପାଇବା ଦେବେ। ଦର୍ଶକମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଆମ ଫିଲ୍ମଟି ବହୁତ ହି ଆଗକୁ ଯାଉ ଆଉ ପ୍ୟାନ୍ ଲେଭେଲରେ ରିଲିଜ୍ ହଉ।
ଦଶମ ଫିଲ୍ମ ଆପଣଙ୍କର।
ସୋ ସମସ୍ତଙ୍କୁ, ଭିଉର୍ସମାନଙ୍କୁ ସମସ୍ତେ ସର୍ବପ୍ରଥମେ ନମସ୍କାର। ଜାଣିପାରୁଥିବେ ଟାଇଟେଲରୁ ଦଶମ, ତ ସ୍କୁଲର ଗୋଟେ ଷ୍ଟୋରି ବହୁତ ସୁନ୍ଦର ଭାବେ ନିର୍ଦ୍ଦେଶନା ଦେବେ ମିଷ୍ଟର ରାଜା ଡି, ସମସ୍ତେ ଜାଣିଥିବେ। ଆଉ କାଷ୍ଟ ଆଣ୍ଡ କ୍ରୁ ବି ବହୁତ ଭଲ ଅଛି। ୟଙ୍ଗ କାଷ୍ଟ ଆଣ୍ଡ କ୍ରୁକୁ ନେଇକି ମୁଭିଟି ବନା ହେଉଛି। So we hope for the best. ଆଉ ଆଶା କରିବୁ ଆଉ କଷ୍ଟ ବି କରିବୁ କି ଆପଣମାନଙ୍କୁ ଭଲ ଲାଗୁ ଯେମିତି। ତ ମୋ ନଟଖଟି ତ ଏବେ ରିଭିଲ୍ କରିବିନି, କିନ୍ତୁ ସମସ୍ତେ ଜାଣିଛନ୍ତି କି ଦଶମରେ ସମସ୍ତେ ନଟଖଟ ହିଁ ଥାଆନ୍ତି ସବୁବେଳେ ଆଉ ସବୁ ଟାଇମ୍ରେ ନଟଖଟ ଥିଲେ ଆମମାନେ। ତ ସେଇ ଜିନିଷକୁ ରିଲିଭ୍ କରିବା ପାଇଁ ଏଇ ମୁଭିଟା ବନା ହେଉଛି। ତ I Hope କି ସେ ଜିନିଷଟା ଭଲ ହଉ ଆଉ ଫିଙ୍ଗର୍ସ କ୍ରସ୍ଡ।
ଏଇଟା ଆମେ ଟାଇଟଲ୍ ଆନାଉନ୍ସ କଲୁ ଆଜି। ଏଇ ମାସ ଭିତରେ, ନେକ୍ସଟ ମନ୍ଥରେ ଫିଲ୍ମ ଷ୍ଟାର୍ଟ ହେଉଛି ସୁଟ୍। ହୋପଫୁଲି ଆମେ ଯୋଉ ଏଇ ବର୍ଷ ହିଁ 2, 3, 4, 5 months ଭିତରେ କି 6 ମନ୍ଥସ୍ ଭିତରେ ଆମେ ଫିଲ୍ମକୁ ପ୍ରମୋଟ୍, ମାନେ ଫିଲ୍ମ ଫ୍ଲୋରକୁ ଆସିବ ଜଲ୍ଦି। ଆଉ
ସାର୍, ମୁଭିଟା ୟଙ୍ଗ ମାସ୍କୁ ନେଇକି, ସ୍କୁଲ ଲାଇଫ୍କୁ ନେଇକି ଦେଖାହେଉଛି। ସମସ୍ତଙ୍କ ପାଇଁ କେତେ ଆପ୍ରିସିଏଟେବଲ୍ ରହିବ ଏବଂ କ'ଣ ନୂଆ ଥିମ୍ ଆଟାଚ୍ କରିବେ?
କହିବାକୁ ଗଲେ କିଛି ପୁରୁଣା କଥା ନୁହେଁ, ସମସ୍ତଙ୍କ ନିଜ କଥାଟା। ଯେଉଁମାନେ ଦେଖିବେ ସେମାନେ ଭାବିବେ ଯେ ଏଇଟା ମୋରି ହିଁ କଥା, ମୋ 5-10 ବର୍ଷ କି 15 ବର୍ଷ ତଳର କଥାଟେ। ତ ସେଇଟା ଗୋଟେ ଆଟେମ୍ପ୍ଟ ଏଇ ଫିଲ୍ମକୁ ନେଇକି।
ସୁଟିଂ ସେଟ୍ କୋଉ ଜାଗା ଆପଣ ଚୁଜ୍ କରିଛନ୍ତି?
ସେଇଟା ଆମେ ମେକିଂ ପରେ ହିଁ କହିପାରିବୁ ବେଟର୍ ହେବ।
ଷ୍ଟାରକାଷ୍ଟ କିଏ ଅଛନ୍ତି?
ଷ୍ଟାରକାଷ୍ଟ ଏବେ ଯେତିକି ଦେଖିଲେ ସେତିକି ଅଛନ୍ତି ଏବେ। ଆଉ ଟିଲ୍ ଆମେ ଧୀରେ ଧୀରେ ଆଡ଼୍ କରୁଛୁ, ଯେହେତୁ ପ୍ରୋସେସ୍ ଅଛି। ଆମେ ଜଷ୍ଟ ଟାଇଟଲ୍ ଆନାଉନ୍ସ କଲୁ, ବହୁତ ଜିନିଷ ଆସିବାର ଅଛି ଆଗକୁ।
ଗୋଟେ ଟିନେଜ୍ ଷ୍ଟୋରି ରହିବ କି?
ଟିନେଜ୍ ଷ୍ଟୋରି ନୁହେଁ, ଏଇଟା ସମସ୍ତଙ୍କ କାହାଣୀ କଥା, ସମସ୍ତଙ୍କ ଗପଟେ। ସବୁ ଯେଉଁମାନେ ଟେନ୍ଥ ପାସ୍ କରିଛନ୍ତି ସମସ୍ତଙ୍କ କଥା ଏଇଟା।
ଏବେକା ଦଶମ ପାଠପଢ଼ା ସମୟକୁ ଦେଖେଇବେ ନା ପୁରୁଣା 10-20 ବର୍ଷ ତଳର ଯୋଉ ଦଶମ?
ଦେଖନ୍ତୁ, ମୁଁ ମୋର 2007ରେ ମୋ ଟେନ୍ଥ ପାସ୍ ଆଉଟ୍। ତ ଟାଇଟଲ୍ ଆପଣ ଦେଖିବେ ଯେ B07 title, section B07, batch 07। ତ ସେଇଟା 12-13 ବର୍ଷ ତଳର କାହାଣୀଟି।